ସେତୁରୁ ଭାସି ଆସିଲା କି ପଥରର ଖଣ୍ଡ? ଯେଉଁ ରାମ ସେତୁରେ ପାରି ହୋଇ ଲଙ୍କା ଯାଇଥିଲେ ପ୍ରଭୁ ଶ୍ରୀରାମ। ରାମାୟଣରେ ଯେଉଁ ପଥର କଥା ଲୋକେ ଶୁଣି ଆସୁଥିଲେ, ଆଜି ସେହି ପଥର ଆସି ପହଞ୍ଚିଛି ଗାଁ ନଦୀ କୂଳରେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ପଥର ଉପରେ, କିପରି ଭାବରେ ପାଣିରେ ସୋଲ ଭାସିବା ପରେ ଭାସି ଯାଉଛି ଏହି ପଥର ଖଣ୍ଡ, ଯାହାକୁ ଦେଖିବା ପରେ ସାରା ଗାଁ ଭିତରେ ଖେଳିଯାଇଛି ଏକ ଭକ୍ତିମୟ ପରିବେଶ। ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସକୁ ନେଇ ଜୀବନ ଚାଲୁଥିବା ବେଳେ ନଦୀ କୂଳରୁ ମିଳିଥିବା ଏ ଭାସମାନ ପଥର ଖଣ୍ଡ ସମସ୍ତଙ୍କୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ କଥା ମନେ ପକାଇ ଦେଉଛି। ଅତୀତରୁ ଶୁଣି ଆସିଥିବା ସେହି ରାମ ସେତୁର ଭାସମାନ ପଥରକୁ ଆଜି ନିଜ ଆଖି ସାମ୍ନାରେ ଦେଖି ଭଗବାନଙ୍କର ଆବିର୍ଭାବରେ ବିଶ୍ୱାସ କରୁଛନ୍ତି ଗ୍ରାମବାସୀ। ତେବେ ଏଭଳି ଅଲୌକିକ ଘଟଣା କଟକ ଜିଲ୍ଲା କିଶନନଗରଠାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପ୍ରଥମେ କେନାଲରେ ଏହି ପଥରଟି ଭାସି ଭାସି ଆସୁଥିବା ଦେଖିଥିଲେ ଗାଁ ଲୋକେ। ଏହାପରେ ପଥର କି ନୁହେଁ ଜାଣିବା ପାଇଁ ପାଣି ଭିତରେ ପଶି ଏହାକୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର ପରେ ଏହା ଏକ ପଥର ବୋଲି ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବା ସହ ଏବେ ଏହାକୁ ଏକ ମାଟି ନନ୍ଦିଆ ଭିତରେ ପାଣିରେ ରଖି ଏହାକୁ ପୂଜା ଅର୍ଚ୍ଚନା କରୁଛନ୍ତି।
ଦେଖିଲି, ହଁ, ପଥରଟା ଦୂରରେ ଭାସୁଛି। ତାକୁ ମୁଁ ନଗୀରେ ଗୋଟେ ଟାଣିକି ଆଣିଲି।
କୋଉ ଜାଗାରେ?
ଏଇ ଆମ କେନାଲରେ। ନଗୀରେ ଟାଣିକି ଆଣିଥିଲା ବେଳକୁ ଟେକିକି ଦେଖିଲି ଯେ 3 କିଲୋ, 3.5 କିଲୋ ମାନେ ଓଜନର ଅଛି। ତ ମୋତେ ସେଇ ଟାଇମ୍ରେ ମୋତେ ଫିଲ୍ ହେଲା ଯେ ରାମ ସେତୁ କଥା ମନେ ପଡ଼ିଗଲା। ତ ତଥାପି ଆସିକି ମୁଁ ତାକୁ ପାଣିରେ ବି ଛାଡ଼ିଲି, ଦେଖିବା ବୁଡ଼ୁଛି ନା ନାହିଁ। ତଥାପି ଭାସିଲା। ଭାସିକି ତାକୁ ଆଣିକି ମୁଁ ଠାକୁରଙ୍କ, ମାନେ ଆମର ଠାକୁର ଘର ଅଛନ୍ତି, ତାକୁ ସେଇଠି ରଖିଲି। ରଖିଲା ପରେ କାଲି ଏତେ ଡିକ୍ଲେୟାର ହେଇନଥିଲା, ବଟ୍ ସକାଳୁ ସକାଳୁ ବହୁତ ଲୋକଙ୍କର, ଭକ୍ତମାନଙ୍କର ମାନେ ଜନପରିବେଶଟା ପୁରା ଭକ୍ତିମୟ ହେଇଯାଇଥିଲା। ତ ଏଇଟା ଭଗବାନଙ୍କର ଯାହା ଅନୁଭବ, ସେଇ ସବୁ କାଳେ ଯଦି ଆମ ଭାଗ୍ୟରେ ଥିବ ଭଗବାନ ଏଇଠିକି କିଛି ଗୋଟେ ଅଂଶ ପକାଇବା ପାଇଁ, ତ ସେଥିପାଇଁ କାଳେ ଆସନ୍ତି।
3:30 ବେଳେ ଆମେ ପୋଲ ଉପରେ ଆମର ବସିଛୁ ଗାଁରେ, ନାଳରେ ଭାସିକି ଆସିଥିଲା। ଆଉ ଗୋଟେ ସୋଲଟା ଭାବି ମୁଁ ତାକୁ ଢେଲା ମାରିଦେଲି। ଠାଣକୁ ଯେତେବେଳେ ହେଲା, ମୁଁ ପିଲାଙ୍କୁ କହିଲି। ପିଲା କହିଲେ, ନାଇଁ, ସେଟା ପ୍ଲାଷ୍ଟିକ୍ ସୋଲଟା। ମୁଁ ସେଇଠୁ ନଗେଇ ଟାଣିକି ଆଣିଲି। ଟାଣିକି ଆଣି ଗୋଟେ ଠେଙ୍ଗାରେ ବି ପାର ବସେଇଲି, ସେ ଠାଣିକି ହେଲା। ତାପରେ ପିଲାମାନଙ୍କୁ କହିଲି, ପିଲାମାନେ ସବୁ ଆଣିକି ଗାଡ଼ିଆରେ ପକେଇଲେ। ଗାଡ଼ିଆରେ ଆଣିକି ସେ ଠାକୁର ଆଣିକି ଆମର ରଖିଛନ୍ତି ଆଉ।
ଭଗବାନ ରାମଙ୍କ କୃପାରୁ ରାମ ପଥର ମହାନଦୀ ଦେଇ ଭାସି ଆସି ଏହି ଗାଁରେ ପହଞ୍ଚିଛି ବୋଲି ଗ୍ରାମବାସୀମାନେ ମତ ଦେବା ସହିତ ଏବେ ଏହି ପଥରଟିକୁ ରଖି ତାର ପୂଜା ଅର୍ଚ୍ଚନା କରିବା ସହ ଭଗବାନ ରାମଙ୍କୁ ଆରାଧନା କରୁଛନ୍ତି। ଭଗବାନ ରାମ ସେତୁବନ୍ଧ ବାନ୍ଧିବା ବେଳେ ପଥର ପାଣିରେ ଭାସୁଥିବା ଶୁଣିଥିଲେ, ହେଲେ ଏବେ ଆଖିରେ ଦେଖିବା ପରେ ଏହା ଏକ ଅଲୌକିକ ପଥର ବୋଲି ଆଖପାଖ ଅଞ୍ଚଳରେ ଆଲୋଚନା ହେଉଛି। କିନ୍ତୁ ପ୍ରକୃତରେ ଏହା କି ପଥର ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ତଥାପି ସାଧାରଣ ଲୋକଙ୍କ ଶ୍ରଦ୍ଧା ଓ ଭକ୍ତି ଏହି ପଥରକୁ ଏବେ ରାମ ପଥରର ନାମ ଦେଇଛି।
ତ ଆଗରୁ ଆମେ ସେଇଟା ଶୁଣିଥିଲେ ଟିଭି ମାଧ୍ୟମରେ, ବହୁତ ସିରିଏଲ୍ ଏଇସବୁ ମାନଙ୍କରେ ଦେଖୁଥିଲେ। ଆଉ ମାନେ ଯେଉଁ ଜିନିଷଟା ଥିଲା, ରାମଙ୍କ ଉପରେ ଯେଉଁ ବିଶ୍ୱାସଟା ଥିଲା ଭଗବାନଙ୍କ ଉପରେ, ସେଇଟା ଆମେ ଦେଖିନଥିଲେ କେବେ ଆଖି ଆଗରେ। ତ ଆଜି ଫାର୍ଷ୍ଟ ଟାଇମ୍ ସେ ଜିନିଷଟା ଘଟିଲା, ଆମେ ସେଇଟା ବି ଦେଖିଲୁ ଆଖିରେ। ତ ବହୁତ ସାରା ମନ ଭିତରେ ଗୋଟେ ଉଚ୍ଚ ପ୍ରଶଂସା ରହୁଛି ନିଜ ନିଜ ଭିତରେ ଯେ ଏମିତି ଗୋଟେ ଜିନିଷ ଘଟିଲା, ଆମେ ଦେଖୁଛୁ। ତ ବିଶ୍ୱାସ ବି ଅଛି ସେ ଜିନିଷ ନିହାତି ଭାବରେ ଭଗବାନଙ୍କର କିଛି ଗୋଟେ ଅଲୌକିକ ଘଟଣା।
ଆମକୁ ଯେମିତି ଆଚମ୍ବିତ ଲାଗୁଛି ବି, ଖୁସି ବି ଲାଗୁଛି। ପଥର ତ କେବେ ଭାସେ ନା, ଆମେ ଦେଖିନୁ। ଆଉ ସେଥିପାଇଁ ଆମକୁ ଲାଗୁଛି ଠାକୁର ଭାସି ଆସିଛନ୍ତି, ରାମଚନ୍ଦ୍ର ଯେମିତି ଭାସି ଆସିଛନ୍ତି। ଆଉ ରାମ ମନ୍ଦିର ଅଛି ବି, ସେ ଡାକୁଛନ୍ତି, ନେଇଯିବେ ବୋଲି କହି ଗଲେଣି। ସେ ମନ୍ଦିର ଯାହାଙ୍କର ଅଛି, ଆମେ କହୁଛୁ ଆମେ ପାଇଛୁ, ଆମେ କାହିଁ ଦେବୁ? ଆମର ବି ଠାକୁର ଘର ଅଛି, ଆମେ ରଖିବୁ। ଏ ଭାବୁଛୁ। ଆଉ ଭଲ, ବହୁତ ଖୁସି ଲାଗୁଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.